ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଏହି ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ପାଠ 3 ଦେଖି ନାହିଁ କେତେ ଦିନ ଖଣ୍ଡଗିରିର ଅଭ୍ୟାସ କାର୍ଯ୍ୟକୁ କରିବା। ଏହାର କବି ହେଉଛନ୍ତି ଗୋପବନ୍ଧୁ ଦାସ। ତେବେ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। 1 ନମ୍ବର ଉତ୍ତର କୁହ। କ, କବିତାଟିରେ ବର୍ଣ୍ଣିତ ସ୍ଥାନ କେଉଁଠି ଅବସ୍ଥିତ? କବିତାଟିରେ ବର୍ଣ୍ଣିତ ସ୍ଥାନ ହେଉଛି ଖଣ୍ଡଗିରି, ଭୁବନେଶ୍ୱରର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ। ଖ, କବି ଖଣ୍ଡଗିରିକୁ ଉତ୍କଳ ଗୌରବର ପ୍ରତୀକ ରୂପେ କାହିଁକି ବର୍ଣ୍ଣନା କରିଛନ୍ତି? ଖଣ୍ଡଗିରିରେ ଉତ୍କଳର ଇତିହାସ ସବୁ ଅମର ଅକ୍ଷରରେ ଅଙ୍କିତ ହୋଇ ରହିଥିବାରୁ କବି ଏହାକୁ ଉତ୍କଳ ଗୌରବର ପ୍ରତୀକ ରୂପେ ବର୍ଣ୍ଣନା କରିଛନ୍ତି। ଗ, ଖଣ୍ଡଗିରି ଜନସ୍ମୃତିରୁ କାହିଁକି ଲିଭିଯାଉଛି? କାଳର ପ୍ରଭାବରେ ଖଣ୍ଡଗିରି ଜନସ୍ମୃତିରୁ ଲିଭିଯାଉଛି। ତାପରେ ଘ, କବିତାରେ ରାଣୀ ହଂସପୁର ସମ୍ପର୍କରେ କବି କ'ଣ କହିଛନ୍ତି? ଏହାର ଉତ୍ତର ହେଉଛି, ମହାକାଳ ନୀରରେ ବୁଦବୁଦ ଭଳି କଳିଙ୍ଗର ବିଭବ ମିଶିଯାଇଛି। ରାଣୀ ହଂସପୁର ନାରଖାର ଅବସ୍ଥାରେ ଠିଆ ହୋଇ ରହି ଅତୀତର ସେ ଗାଥାର ସାକ୍ଷୀ ଦେଉଛି ବୋଲି କବି ଏହି କବିତାରେ ରାଣୀ ହଂସପୁର ସମ୍ପର୍କରେ କହିଛନ୍ତି। ତାପରେ ଯିବା ଉଁ, ସାଧୁ ଧର୍ମବେଶୀ ଓ ଖଣ୍ଡଗିରି ପଥ ପ୍ରାନ୍ତବାସୀଙ୍କ ସମ୍ପର୍କରେ କବିତାରେ କ'ଣ କୁହାଯାଇଛି? ସାଧୁ ଧର୍ମବେଶୀ ଓ ଖଣ୍ଡଗିରି ପଥ ପ୍ରାନ୍ତବାସୀମାନେ ବହୁ ଅଦ୍ଭୁତ କାହାଣୀ କହନ୍ତି। କେତେ ଜୀର୍ଣ୍ଣ ସ୍ମୃତି କଠାଉ ଆଣି ସେମାନେ ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ ଦେଖାନ୍ତି ବୋଲି କବିତାରେ କୁହାଯାଇଛି। 2 ନମ୍ବର, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। କ, କବି ଖଣ୍ଡଗିରିକୁ ଦେଖି କାହିଁକି ଚିନ୍ତାମଗ୍ନ ହୋଇପଡ଼ିଛନ୍ତି? ଉତ୍ତର, କବି ପ୍ରଥମ ଯୌବନର କଥା ମନେ ପକାଇ କହନ୍ତି ଯେ ଖଣ୍ଡଗିରିର ପ୍ରାକୃତିକ ଶୋଭା ସନ୍ଦର୍ଶନ କରିବା ଥିଲା ତାଙ୍କର ଉଦ୍ଦେଶ୍ୟ। କିନ୍ତୁ ସେ ଯେତେବେଳେ ତାର ଶ୍ରୀ ସମ୍ପଦକୁ ନେତ୍ରଭରି ଦେଖୁଛନ୍ତି, ଭାବାବେଗରେ ଚିନ୍ତାମଗ୍ନ ହୋଇପଡ଼ିଛନ୍ତି। ତାପରେ ଯିବା ଖ, କବିତାରେ ଖଣ୍ଡଗିରି ରାଜଦରବାରର ଦୃଶ୍ୟ କିପରି ଚିତ୍ରିତ ହୋଇଛି? ଏହାର ଉତ୍ତର ହେଉଛି, କବିତାରେ ଖଣ୍ଡଗିରି ରାଜଦରବାରରେ ନାନା ଦୃଶ୍ୟ ଚିତ୍ରିତ ହୋଇଛି, ଯଥା ବୀରବାଜା, ରଣସଜା, ଗୁପ୍ତ ମନ୍ତ୍ରଣା, ରାଜାଙ୍କୁ ଦୂରଦେଶରୁ ଆସିଥିବା ଦୂତର ବିଜୟବାର୍ତ୍ତା ପ୍ରଦାନ, ଏକାନ୍ତରେ ରାଜାଙ୍କୁ ଗୁପ୍ତଚରର ରାଜ୍ୟ ସମାଚାର ପ୍ରଦାନ ଇତ୍ୟାଦି। ତାପରେ ଯିବା ଗ, ଶ୍ରମଣ ସନ୍ନ୍ୟାସୀମାନେ ଖଣ୍ଡଗିରିରେ କ'ଣ କରୁଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି? ଏହାର ଉତ୍ତର ହେଉଛି, ଖଣ୍ଡଗିରିର ଆଧ୍ୟାତ୍ମିକ ବାତାବରଣ ଅତ୍ୟନ୍ତ ଗୌରବାବହ। ସେଠାରେ ଶ୍ରମଣ ସନ୍ନ୍ୟାସୀମାନେ ବସି ତତ୍ତ୍ୱ ବିଚାର କରିବା, ଲୋକମାନଙ୍କୁ ଉପଦେଶ ଦେବା ଏବଂ ଅହିଂସାର ପ୍ରଚାର ଇତ୍ୟାଦି କରୁଛନ୍ତି ବୋଲି କବି କହିଛନ୍ତି। ଘ, ଖଣ୍ଡଗିରି ଗୁମ୍ଫାରେ ଶିଳ୍ପୀମାନେ କେଉଁ କାର୍ଯ୍ୟ କରୁଛନ୍ତି? ଉତ୍କଳର ଶିଳ୍ପୀମାନେ ମହାନ। ଖଣ୍ଡଗିରି ଗୁମ୍ଫାରେ ସେମାନେ ନିର୍ଭୂତରେ ଗୁମ୍ଫା ଖୋଳା କାର୍ଯ୍ୟ କରୁଛନ୍ତି। ଉଁ, ସାଧକମାନେ ଖଣ୍ଡଗିରିରେ ଏବେ ମଧ୍ୟ ଅଛନ୍ତି ବୋଲି କହିବାର କାରଣ କ'ଣ? ଗଭୀର ରାତିରେ ସାଧକମାନଙ୍କର ସଙ୍ଗୀତର ଧ୍ୱନି ଶୁଣାଯାଏ। ଏହି କାରଣରୁ ଏବେ ମଧ୍ୟ ସାଧକମାନେ ଖଣ୍ଡଗିରିରେ ଅଛନ୍ତି ବୋଲି କୁହାଯାଉଛି। ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ, ଏହା କାହିଁକି କୁହାଯାଇଛି? ଏହାର ଉତ୍ତର ହେଉଛି, ବୃଦ୍ଧକାଳରେ ମଣିଷର ସମସ୍ତ ଶ୍ରୀ ସମ୍ପଦ ନଷ୍ଟ ହୋଇଯାଏ। ଖଣ୍ଡଗିରି ବିନଷ୍ଟ ସର୍ବସ୍ୱ ହୋଇଯାଇଥିବାରୁ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ ବୋଲି କୁହାଯାଇଛି। ତାପରେ 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। କ, ତଥାପି ସେ ଗାଥା ରଖିଅଛି ଗିରି କାଳ ପରାଭବେ ଦେଖାଇ ହିଆ। ତଥାପି ଡଡ ଡଡ ହିଆ। ଉକ୍ତ ପଦ୍ୟାଂଶଟି ସୁନାମଧନ୍ୟ କବି ଗୋପବନ୍ଧୁ ଦାସଙ୍କ ରଚିତ ଦେଖିନାହିଁ କେତେଦିନୁ ଖଣ୍ଡଗିରି କବିତାରୁ ଆନୀତ। ଖଣ୍ଡଗିରି ପାଷାଣ ହେଲେ ମଧ୍ୟ ପ୍ରାଚୀନ ଉତ୍କଳର ସ୍ମୃତିକୁ କିପରି ନିଜ ବକ୍ଷରେ ସାଇତି ରଖିଛି, ତାହା ହିଁ କବି ଏଠାରେ ବର୍ଣ୍ଣନା କରିଛନ୍ତି। ଐରରାଜ ମହାମେଘବାହନ ଖାରବେଳଙ୍କ ସମୟରେ ଉତ୍କଳ ଉନ୍ନତିର ଚରମ ସୀମାରେ ପହଞ୍ଚିଥିଲା। ସେ ଥିଲେ ପ୍ରବଳ ପରାକ୍ରମୀ। ତାଙ୍କର କୀର୍ତ୍ତିରାଜିର ଧ୍ୱଂସାବଶେଷ ଆଜିଯାଏ ଖଣ୍ଡଗିରି ବକ୍ଷରେ ବିଦ୍ୟମାନ ହୋଇ ରହିଅଛି। କାଳର କରାଳ ଛାୟାରେ ଉତ୍କଳର ସବୁ ଗୌରବ ଅବଲୁପ୍ତ ହୋଇଯାଇଛି। ମାତ୍ର ଖଣ୍ଡଗିରି କାଳ ନିକଟରେ ପରାଜୟ ସ୍ୱୀକାର କରିନାହିଁ। ସେ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲେ ମଧ୍ୟ ନିଜ ବକ୍ଷରେ ଅତୀତ ଉତ୍କଳ ଗୌରବର ପ୍ରତୀକ ଜୀର୍ଣ୍ଣ ଗୁମ୍ଫା, ମନ୍ଦିର ଓ ରାଣୀ ହଂସପୁର ଆଦିକୁ ସାଇତି ରଖିଛି। ମଣିଷ ପକ୍ଷରେ ଯାହା ଅସମ୍ଭବ ହୋଇପଡ଼ିଛି, ଖଣ୍ଡଗିରି ପଥର ହୋଇ ମଧ୍ୟ ତାହା ସମ୍ଭବ କରିପାରିଛି। ପ୍ରକୃତରେ ଖଣ୍ଡଗିରି ହିଁ ଓଡ଼ିଆ ଜାତିର ଗର୍ବ ଓ ଗୌରବର ପ୍ରତୀକ। ତାପରେ ଖ, ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱ ମାତ୍ର ପ୍ରତିଫଳେ ନର ନିଜ ହୃଦୟ।
ନୁହେଁ ଡଟ୍ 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 ହୃଦୟ। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ସୌରଭ ପୁସ୍ତକର ଦେଖି ନାହିଁ କେତେଦିନୁ ଖଣ୍ଡଗିରି କବିତାରୁ ଆନୀତ। ଏଠାରେ କବି ଗୋପବନ୍ଧୁ ଦାସ ଖଣ୍ଡଗିରି ଗୁମ୍ଫାମାନଙ୍କରେ ଅଧୁନା ପୁରାତନ ମୁନିଋଷିମାନଙ୍କର ସଙ୍ଗୀତର ସ୍ୱର ଶୁଣାଯିବା କଥା ବର୍ଣ୍ଣନା କରିଛନ୍ତି। ଅତୀତର ଜନଗହଳିରେ ପୂର୍ଣ୍ଣ ଖଣ୍ଡଗିରି ଆଜି ଶୂନ୍ୟ। ତନ୍ମଧ୍ୟରେ ଥିବା ଗୁମ୍ଫା ଓ ମନ୍ଦିର ଆଜି ଲତାଗୁଳ୍ମ ପୂର୍ଣ୍ଣ। ମାତ୍ର ତାର ପାଦଦେଶରେ ବାସ କରୁଥିବା ସାଧୁମାନେ ପଥିକମାନଙ୍କୁ ଖଣ୍ଡଗିରି ସମ୍ପର୍କରେ ଅନେକ ବିସ୍ମୟର କଥା କହିଥାନ୍ତି। ସେମାନଙ୍କ କହିବା ଅନୁସାରେ ରାତ୍ରିର ନିଶବ୍ଦ ପ୍ରହରରେ ଜନଶୂନ୍ୟ ଗୁମ୍ଫା ମଧ୍ୟରୁ ତପସ୍ୱୀମାନଙ୍କର ସଙ୍ଗୀତ ଲହରୀ ଭାସିଆସେ। ସେଥିରୁ ଅନୁମତି ହୁଏ ଯେ ଖଣ୍ଡଗିରିର ଗୁମ୍ଫା ମଧ୍ୟରେ ଅନେକ ସାଧକ ଓ ତପସ୍ୱୀମାନେ ଲୁଚି ରହିଛନ୍ତି। ପଥିକମାନେ ଏଥିରେ ସନ୍ଦେହାତ୍ମକ ଭାବ ପ୍ରକାଶ କଲେ ସାଧୁମାନେ ଏକଥା ନିଜେ ଶୁଣିଥିବା କହି ସେମାନଙ୍କ ସନ୍ଦେହ ଦୂର କରିବା ପାଇଁ ଚେଷ୍ଟା କରିଥାନ୍ତି। ସେମାନଙ୍କ କଥା ହୁଏତ ସତ୍ୟ ହୋଇନପାରେ, ମାତ୍ର ସେହି ସାଧକମାନଙ୍କ ପ୍ରଭାବ ଅଦ୍ୟାପି ଖଣ୍ଡଗିରିର ଜୀର୍ଣ୍ଣ ଗୁମ୍ଫା ମଧ୍ୟରେ ଅକ୍ଷୁଣ୍ଣ ରହିଛି। ସେମାନଙ୍କର ମରକଳେବର ନଷ୍ଟ ହୋଇଯାଇଥିଲେ ମଧ୍ୟ ସେମାନଙ୍କ ଅବିନଶ୍ୱର ଚିନ୍ତାଧାରା ଆଜି ନିବାସସ୍ଥଳୀ ଭଗ୍ନ ଗୁମ୍ଫାମାନଙ୍କରେ ପ୍ରତିଫଳିତ ହୋଇଉଠିଛି। ବାସ୍ତବରେ କବିଙ୍କର ଦୂରଦୃଷ୍ଟିକୁ ଅସ୍ୱୀକାର କରାଯାଇ ନପାରେ। ତାପରେ ଆସିଲା 4 ନମ୍ବର, ତଳେ ଦିଆଯାଇଥିବା ସମୁଚ୍ଚାରିତ ଶବ୍ଦ ମଧ୍ୟରେ ଥିବା ଅର୍ଥ ପାର୍ଥକ୍ୟକୁ ବାକ୍ୟ ମାଧ୍ୟମରେ ପ୍ରକାଶ କର। ପ୍ରାସାଦ, ପ୍ରସାଦ। ପ୍ରାସାଦ ହେଉଛି ରାଜପ୍ରସାଦ। ଆପଣଙ୍କ ପ୍ରାସାଦ ଅତି ସୁନ୍ଦର ଦେଖାଯାଉଛି। ତାପରଟା ଅଛି ପ୍ରସାଦ। ପ୍ରସାଦର ଅର୍ଥ ହେଉଛି ଭୋଗ। ଠାକୁରଙ୍କ ପ୍ରସାଦ ବହୁତ ଭଲ ଲାଗେ। ତାପରେ ସତ, ସତ। ପ୍ରଥମ ସତଟାର ଅର୍ଥ ହେଉଛି ସତ୍ୟ। ରାମୁ ସବୁବେଳେ ସତ କଥା କୁହେ। ତାପରେ ସତର ଅର୍ଥ ହେଉଛି 100। ଶତ ଶତ ପାଇକ ଯୁଦ୍ଧ କଲେ। ବାସି, ବାସୀ। ପ୍ରଥମ ବାସିର ଅର୍ଥ ହେଉଛି ବାସ କରୁଥିବା ଲୋକ। ଆମେ ଓଡ଼ିଶାବାସୀ। ତାପରେ ବାସିର ଅର୍ଥ ହେଉଛି ପୂର୍ବ ଦିନର ଖାଦ୍ୟ। ବାସି ଖାଦ୍ୟ ଶରୀର ପାଇଁ କ୍ଷତିକାରକ ଅଟେ। ଖର, ଖାର। ପ୍ରଥମ ଖରର ଅର୍ଥ ହେଉଛି ଦ୍ରୁତ। ଏକୁ ବାକ୍ୟରେ ବ୍ୟବହାର କଲେ, ଖରତର ହୋଇ ପିଲାଟି ସ୍କୁଲକୁ ଗଲା। ତାପରେ ହେଉଛି ଖାର। ଖାରର ଅର୍ଥ ହେଉଛି ନା ଖାରିଆ। ଏକୁ ବାକ୍ୟରେ ଆମେ ବ୍ୟବହାର କଲେ, ଅନେକ ଲୋକ ଖାର ଖାଦ୍ୟ ଖାଇବାକୁ ଭଲ ପାଆନ୍ତି। ତାପରେ ଆସିଲା ପୁର, ପୁର। ପ୍ରଥମ ପୁରର ଅର୍ଥ ହେଉଛି ନଗର। ପୂର୍ବେ ରାଜା ମହାରାଜାମାନଙ୍କର ରାଣୀ ହଂସପୁର ଥିଲା। ତାପରେ ପୁରର ଅର୍ଥ ହେଉଛି ପିଠାରେ ଦିଆଯାଉଥିବା ପୁର। ଏକ ବାକ୍ୟରେ ବ୍ୟବହାର କଲେ ହେବ, ମଣ୍ଡା ପିଠାରେ ପୁର ଦିଆଯାଏ। ତାପରେ ଆସିବା 5 ନମ୍ବର, ମନେ ପକାଇ କବିତାର ପଦଟିକୁ ପୂରଣ କର। ଦୂରଦେଶୁ ଦୂତ ବିଜୟ ବାରତା ଘେନି ଆସ କରେ ଛାମୁରେ ଜଣା। ଖ, ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶେ କାହିଁ ବା ଅହିଂସା ଧର୍ମ ପ୍ରଚାର। ଗ, ଚୂଳମୂଳ ଯାଏ ଶୋଭା ଶିଳାକାୟେ ପ୍ରସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ। ତାପରେ ଆସିଲା 6 ନମ୍ବର, କବିତାର କେଉଁ ପ୍ରସଙ୍ଗରେ କୁହାଯାଇଛି ଲେଖ। କ, ଉଜ୍ଜ୍ୱଳ ଛବି। ଏହା କବିତାରେ କୁହାଯାଇଛି, କବି ଉତ୍କଳର ଏକ ବିଭବଶାଳୀ ରୂପକୁ କଳ୍ପନାର ଦୃଷ୍ଟିରେ ଦେଖିବା ପ୍ରସଙ୍ଗରେ ଉଜ୍ଜ୍ୱଳ ଛବି ବୋଲି କୁହାଯାଇଛି। ଖ, କଳିଙ୍ଗର ଭୂତି। ଜଳରେ ବୁଦବୁଦ ପରି ସମୟ ସାଗରରେ କଳିଙ୍ଗର ଐଶ୍ୱର୍ଯ୍ୟ ମିଳାଇଯିବା ପ୍ରସଙ୍ଗରେ କଳିଙ୍ଗର ଭୂତି ବୋଲି କୁହାଯାଇଛି। ତାପରେ ଆସିଲା ପ୍ରତ୍ୟକ୍ଷ ପ୍ରମାଣ। ଖଣ୍ଡଗିରିର ପଥପ୍ରାନ୍ତବାସୀ ଏବଂ ସାଧୁ ଧର୍ମବେଶୀମାନେ ବହୁ ଅଦ୍ଭୁତ କାହାଣୀ କହିବା ସହିତ ଜୀର୍ଣ୍ଣ ସ୍ମୃତି କଠାଉମାନ ଆଣି ଶ୍ରୋତାଙ୍କୁ ତାଙ୍କର ପ୍ରତ୍ୟକ୍ଷ ପ୍ରମାଣ ଦିଅନ୍ତି ବୋଲି ଏହି ପ୍ରସଙ୍ଗରେ କୁହାଯାଇଛି। ତାପରେ ହେଲା ସଙ୍ଗୀତ ନଭେ। ଖଣ୍ଡଗିରିର ନିବିଡ଼ ଅନ୍ଧାର ଗୁହାରେ ଥିବା ତାପସ ସାଧକମାନଙ୍କର ସଙ୍ଗୀତ ଗଭୀର ନିଶୀଥରେ ଶୁଣାଯାଉଥିବା କଥା ଏହି ସଙ୍ଗୀତ ନଭେ ପ୍ରସଙ୍ଗରେ କୁହାଯାଇଛି। ତାପରେ ଯିବା 7 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖ। ଶବ୍ଦଗୁଡ଼ିକ ଆମର କ'ଣ କ'ଣ ଅଛି ନା କାୟା, ହିଆ, ନଭ, କଠାଉ। କାୟାର ପ୍ରତିଶବ୍ଦ ଶରୀର, ହିଆର ହୃଦୟ, ନିଶୀଥର ରଜନୀ, ନଭର ଗଗନ, କଠାଉର ପାଦୁକା। ତାପରେ ଯିବା 8 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ଲେଖ। ରୋଧିଛନ୍ତି, ଏହାର ଅର୍ଥ ହେଉଛି ପ୍ରତିବନ୍ଧକ। ନିବସନ୍ତି, ଏହାର ଅର୍ଥ ହେଉଛି ବାସ କରନ୍ତି। ପ୍ରତିଫଳେ, ଏହାର ଅର୍ଥ ହେଉଛି ପ୍ରତିଫଳିତ ହୁଏ। ଏକାନ୍ତେ, ଏହାର ଅର୍ଥ ହେଉଛି ନିର୍ଜନରେ। ନିରତେ, ଏହାର ଅର୍ଥ ହେଉଛି ସଦା ବା ସର୍ବଦା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରି କମେଣ୍ଟରେ ନିହାତି ଭାବେ ଜଣାନ୍ତୁ। ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ।